ବିରାଟ ସହର, ଉଚ୍ଚା ଉଚ୍ଚା କୋଠା ଆଉ ବିକାଶର ନିରନ୍ତର ଚକା, ଏସବୁ ପଛରେ ଲୁଚି ରହିଛି କାହାର ଝାଳ ଆଉ ରକ୍ତ। ଆଜି ମେ 1 ତାରିଖ, ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏ ଦିନଟି କେବଳ କ୍ୟାଲେଣ୍ଡରର ଗୋଟାଏ ଛୁଟି ଦିନ ନୁହେଁ, ବରଂ ଏହା ଏକ ରକ୍ତଭିଜା ସଂଘର୍ଷର କାହାଣୀ। ଶ୍ରମିକମାନଙ୍କ ଅଧିକାର, ସମ୍ମାନ ଏବଂ 8 ଘଣ୍ଟିଆ କର୍ମ ସମୟ ପଛରେ ରହିଥିବା ସେଇ ବଳିଦାନର ଇତିହାସ ଆଜି ବି ଆମକୁ ସ୍ମରଣ କରାଏ ଯେ ସମାଜର ମୂଳଦୁଆ ଶ୍ରମିକର କାନ୍ଧ ଉପରେ ହିଁ ଛିଡ଼ା ହେଇଛି। ଆସନ୍ତୁ ଜାଣିବା ଏହି ଐତିହାସିକ ଦିବସର ପ୍ରକୃତ କାହାଣୀ। ଆଜିର ସଭ୍ୟତା, ବିକାଶ ଆଉ ଅତ୍ୟାଧୁନିକ ଜୀବନଶୈଳୀ, ଏସବୁ କେବଳ ସମ୍ଭବ ହେଇଛି ଜଣେ ଶ୍ରମିକଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ସମାଜ ପ୍ରତି ସେମାନଙ୍କର ଅବଦାନ ସତରେ ଅତୁଳନୀୟ। ଆଜି ହେଉଛି ମେ 1 ତାରିଖ, ଆନ୍ତର୍ଜାତୀୟ ଶ୍ରମିକ ଦିବସ। ସମଗ୍ର ବିଶ୍ୱ ଆଜି ଶ୍ରମିକମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରୁଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଦିନଟିକୁ କାହିଁକି ପାଳନ କରାଯାଏ? ଏହାର ଇତିହାସ ଖୋଜିଲେ ଆମକୁ ଯିବାକୁ ପଡ଼ିବ 1886 ମସିହା ଆମେରିକାକୁ। ସେତେବେଳେ ଶ୍ରମିକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିଲା ଏବଂ ସେମାନଙ୍କୁ ଦିନକୁ 15 ଘଣ୍ଟାରୁ ଅଧିକ ସମୟ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡୁଥିଲା। ଏ ତୀବ୍ର ଶୋଷଣ ବିରୁଦ୍ଧରେ ଆମେରିକାର ଚିକାଗୋ ସହରରେ ପ୍ରଥମ ଥର ପାଇଁ ଏକଜୁଟ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରମିକ। ନିଜର ନ୍ୟାଯ୍ୟ ଦାବି ଏବଂ ଅଧିକାର ପାଇଁ ସେମାନେ ଧର୍ମଘଟରେ ବସିଲେ। କିନ୍ତୁ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇ ଦେବା ପାଇଁ ପୋଲିସ ଆଖିବୁଜା ଗୁଳିଚାଳନା କଲା। ଚିକାଗୋର ରାସ୍ତା ଉପରେ ଝରି ପଡ଼ିଲା ଅନେକ ନିରୀହ ଶ୍ରମିକଙ୍କର ରକ୍ତ। ଅନେକ ଶ୍ରମିକ ପ୍ରାଣ ହରାଇଲେ ଆଉ ଶତାଧିକ ଆହତ ହେଲେ। କିନ୍ତୁ ସେହି ରକ୍ତ ବିଫଳ ହୋଇନଥିଲା। ଏହି ଘଟଣା ସମଗ୍ର ବିଶ୍ୱରେ ଶ୍ରମିକ ଆନ୍ଦୋଳନର ନିଆଁକୁ ଆହୁରି ତେଜି ଦେଇଥିଲା। ଏହି ରକ୍ତାକ୍ତ ଘଟଣାର ଠିକ୍ 3 ବର୍ଷ ପରେ, ଅର୍ଥାତ୍ 1889 ମସିହାରେ ଆନ୍ତର୍ଜାତୀୟ ସମାଜସେବୀ ସମ୍ମିଳନୀ ଅନୁଷ୍ଠିତ ହେଲା। ଏହି ବୈଠକରେ ଏକ ଐତିହାସିକ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନଠାରୁ କୌଣସି ଶ୍ରମିକ ଦିନକୁ 8 ଘଣ୍ଟାରୁ ଅଧିକ କାମ କରିବେ ନାହିଁ। ଏହି ଅମର ବଳିଦାନକୁ ସମ୍ମାନ ଜଣାଇବା ପାଇଁ ମେ 1 ତାରିଖକୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ରୂପରେ ପାଳନ କରିବା ସହ ଏହି ଦିନ ସରକାରୀ ଛୁଟି ଦେବାକୁ ଘୋଷଣା କରାଗଲା। ଭାରତରେ ମଧ୍ୟ ଏହି ଆନ୍ଦୋଳନର ପ୍ରଭାବ କିଛି ବର୍ଷ ପରେ ଦେଖିବାକୁ ମିଳିଥିଲା। 1 ମେ 1923 ମସିହା ମାଡ୍ରାସ, ଯାହା ଆଜି ଆମର ଚେନ୍ନାଇ ନାଁରେ ପରିଚିତ, ସେଠାରେ ଭାରତର ପ୍ରଥମ ଶ୍ରମିକ ଦିବସ ପାଳନ କରାଗଲା। ଏହାକୁ ଆୟୋଜନ କରିଥିଲେ ଲେବର କିଷାନ ପାର୍ଟି ଅଫ୍ ହିନ୍ଦୁସ୍ତାନ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତରେ ମେ 1 ତାରିଖକୁ ଶ୍ରମିକମାନଙ୍କର ସମ୍ମାନାର୍ଥେ ଛୁଟି ଦିନ ଭାବରେ ଘୋଷଣା କରାଯାଇଛି। ଆଜି ଆପଣ ଯେତେବେଳେ ନିଜ କାର୍ଯ୍ୟାଳୟରେ 8 ଘଣ୍ଟା କାମ କରିବା ପରେ ନିଜ ପରିବାର ପାଖକୁ ଫେରୁଛନ୍ତି, ମନେ ରଖନ୍ତୁ, ଏ ଅଧିକାର ପଛରେ ଅନେକ ଅଜଣା ଶ୍ରମିକଙ୍କର ବଳିଦାନ ଲୁଚି ରହିଛି। ଶ୍ରମିକ ଦିବସ କେବଳ ଏକ ଛୁଟି ଦିନ ନୁହେଁ, ଏହା ହେଉଛି ଅନ୍ୟାୟ ବିରୁଦ୍ଧରେ ସାମୂହିକ ସ୍ୱରର ଏକ ବିଜୟର ଗାଥା। ଶ୍ରମିକଙ୍କୁ ସମ୍ମାନ ଦିଅନ୍ତୁ, କାରଣ ସେମାନଙ୍କ ବିନା ଏହି ପୃଥିବୀର ଗତି ଅସମ୍ଭବ।